ଟ୍ୱିନ୍ ସିଟିକୁ ସତର୍କତା। ଭୁବନେଶ୍ୱର କଟକ ସହରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦିନ 4ଟା ଯାଏ ଝଡ଼ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିବା ସମ୍ଭାବନା ରହୁଛି। ମେଘୁଆ ପାଗ ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେବ ନାହିଁ। ଏଭଳି ପାଗରେ ଯଥାସମ୍ଭବ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ ହେଡ୍ ପି ହେମନ୍ତ କୁମାର। ସେପଟୁ କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ପ୍ରଥମେ ହେମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଟ୍ୱିନ୍ ସିଟି ପାଇଁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି, ତମାମ ଚିତ୍ର କିଭଳି ଦେଖୁଛନ୍ତି ଏବଂ ଇଏ ସୂଚନା କେଉଁଠି ଆସୁଛି କି ଯେ ତଳି ଅଞ୍ଚଳରେ ପାଣି ଜମିଲା ଭଳି? କାହିଁକିନା ଗତ ରାତିରୁ ଆମେ ଦେଖୁଛେ ଯେ ବର୍ଷା ଜାରି ରହିଛି, ଲଗାଣ ବର୍ଷା। ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି, ଭୁବନେଶ୍ୱର ଓ କଟକ ଦ୍ୱୈତ ନଗରୀକୁ ସେ ୱାର୍ଣ୍ଣିଂ ଦେଇଛନ୍ତି ଯେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଆଜି ସକାଳୁ ବର୍ଷା ହୋଇଛି ଭୁବନେଶ୍ୱରରେ ଓ କଟକରେ ବର୍ଷା ହୋଇଛି। ଆଉ ଅନ୍ୟ ଯେଉଁଭଳି ଭାବରେ ଆମେ ଦେଖିବା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସେସବୁ ଅଞ୍ଚଳ ରହିଛି, ପାରାଦୀପରେ ସର୍ବାଧିକ ବର୍ଷା ହୋଇଛି। ଆଉ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ପ୍ରାୟ ଗତକାଲି ରାତିରୁ ଝିପଝିପ ବର୍ଷା ହେଉଛି, କିନ୍ତୁ ସେଇଭଳିଆ କୌଣସି ପାଣି ଜମିଲା ଭଳିଆ ଖବର ଆସିନାହିଁ। ଆପଣ ଦେଖିବେ ବର୍ତ୍ତମାନ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି, ଆକାଶରେ କଳା ବାଦଲ ରହିଛନ୍ତି। ଆଉ ଯାହା ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି ରହିଛି। ଆଉ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ଘଣ୍ଟାକୁ ବର୍ଷା ହୋଇପାରେ। ସେଇଭଳି ଭାବରେ ଅତି ପ୍ରବଳ ବର୍ଷା 3ରୁ 5 ସେଣ୍ଟିମିଟର ପର୍ଯ୍ୟନ୍ତ ଘଣ୍ଟାକୁ ବର୍ଷା ହେବାର ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯେଉଁଭଳି ଭାବରେ ରାସ୍ତାଘାଟ ଟ୍ରାଫିକ୍ ମଧ୍ୟ ଯେଉଁ କଡ଼ାକଡ଼ି ରହିବ, କଞ୍ଜେଷ୍ଟେଡ଼ ରହିବ, ଭିଡ଼ ରହିବ। ଆଉ ଘରୁ ନ ବାହାରିବା ପାଇଁ ମଧ୍ୟ, ଯେଉଁ ଅତି ଜରୁରୀ ନଥିଲେ ନ ବାହାରିବା ପାଇଁ ମଧ୍ୟ ସେମାନେ ପରାମର୍ଶ ଦେଇଛନ୍ତି। ସେଭଳି ଭାବରେ ବିଏମ୍ସି ଓ ସିଏମ୍ସିକୁ ଡ୍ରେନେଜ୍ ସିଷ୍ଟମ୍ ପାଇଁ, ତଳୁଆ ଅଞ୍ଚଳରେ ପାଣି ଜମିବ, ତେଣୁ ଡ୍ରେନେଜ୍ ସିଷ୍ଟମକୁ ସଜାଗ ରଖିବା ପାଇଁ, ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିବା ପାଇଁ ମଧ୍ୟ ସେ ନେଇ ପଠାଯାଇଛି। ତେବେ ଏପର୍ଯ୍ୟନ୍ତ ଅଳ୍ପ ସ୍ୱଳ୍ପ ସ୍ୱଳ୍ପ ଜାଗାରେ ବର୍ଷା ହୋଇଛି। ଭୁବନେଶ୍ୱରରେ ଅଳ୍ପ ବର୍ଷା ହେଇଛି, କିନ୍ତୁ ଯେହେତୁ ୱାର୍ଣ୍ଣିଂ ରହିଛି ତେଣୁ ଲୋକମାନେ ଏଥିରେ ଦେବେ। ଆଉ ବିଏମ୍ସି ମଧ୍ୟ ସେମାନେ ମଧ୍ୟ ସଜାଗ ରହିଛନ୍ତି ଯେ କୌଣସି ଯଦି ଜଳବନ୍ଦୀ ସ୍ଥିତି ହୁଏ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯେଉଁ ଲୁଇସ୍ ରୋଡ଼ର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ସେଭଳି ଭାବରେ ରସୁଲଗଡ଼ ଅଞ୍ଚଳରେ, ଆଚାର୍ଯ୍ୟ ବିହାର ଅଞ୍ଚଳରେ ବର୍ଷା ହେଲେ, ଅଧିକା ବର୍ଷା ହେଲେ ପାଣି ଜମି ରହେ। ତେଣୁ ସେଇଟାକୁ ମଧ୍ୟ ପାଣିକୁ ନିଷ୍କାସନ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ, ବିଏମସି ପକ୍ଷରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଆମେ କହିପାରିବା। ଟିକେ ଅଟକେଇବି ହେମନ୍ତ ଆପଣଙ୍କ ପାଖକୁ, ଦେବାଶିଷ ବି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ କଟକରୁ। ଦେବାଶିଷ, କଟକର ଚିତ୍ର କଣ ରହୁଛି ଏବଂ ଏବେ ବି ବର୍ଷା ଜାରି ରହିଛି କି, ତମାମ ସ୍ଥିତି କଣ ରହୁଛି କଟକରୁ?
ଦେଖନ୍ତୁ ଦୀପ୍ତି, କଟକରେ ଦେଖିବାକୁ ମିଳିଛି କି ହାଲକା ବର୍ଷା ଆରମ୍ଭ ହୋଇଯାଇଛି। କାରଣ ଯେଉଁପରି ଭାବରେ ପୂର୍ବ କେନ୍ଦ୍ରୀୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହେଇଛି ଲଘୁଚାପ, ତାର ପ୍ରଭାବରେ ଦେଖିବାକୁ ମିଳିଛି କି ବର୍ଷା ମଧ୍ୟ କଟକରେ ଜାରି ରହିଛି। ଏବଂ ଯେଉଁପରି ଭାବରେ ଆମେ ଯେଉଁ ସୂଚନା ଦେଉଥିଲୁ କି କଟକ ଭୁବନେଶ୍ୱରରେ ଦେଖିବାକୁ ମିଳିବ କି ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେଇପାରେ ଏବଂ ଘଡ଼ଘଡ଼ିର ସହ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେଉଁପରି ଭାବରେ ବର୍ଷା ହେଲେ କଟକରେ ଆମେ ମଧ୍ୟ ପୂର୍ବରୁ ଦେଖିଛେ କି ହାଲକା ବର୍ଷା ହେଲେ ମାନେ ୱାଟର ଲଗିଂର ସମସ୍ୟା ଦେଖାଯାଇଥାଏ, ଜଳବନ୍ଦୀର ସମସ୍ୟା ଦେଖାଯାଇଥାଏ। ତ ସେଥିପାଇଁ ତଳିଆ ଅଞ୍ଚଳ ଖାସ କରିକି ଆମେ ଯଦି ଦେଖିବା କଟକ ବାଦାମବାଡ଼ିର ରକ୍ସଲେନ୍ଥ ହଉ କିମ୍ବା ମହାନଦୀ ବିହାର ହଉ, ସିଡିଆର କିଛି ତଳ ଏରିଆ ହଉ କିମ୍ବା ନୂଆପଡ଼ା ହଉ, ବିଭିନ୍ନ ସ୍ଥାନରେ ସିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ପେଟ୍ରୋଲ ଯେଉଁ ଯଦି କହିବା ଯେଉଁ ପାଣି ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଡ୍ରେନେଜ ସିଷ୍ଟମ କରାଯିବ, ଯେମିତି ଜଳ ନିଷ୍କାସନ କରାଯିବ, ତାକୁ ଯଥା ଜଲ୍ଦି ଯେମିତି ଲୋକମାନେ କିଛି ଅସୁବିଧା ନ ଭୋଗିବେ, ତ ସେଥିପାଇଁ ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଛି। କାରଣ ଯେଉଁପରି ଭାବରେ ସୂଚନା ମଧ୍ୟ ରହିଥିଲା କି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 8ଟି ଜିଲ୍ଲା ମଧ୍ୟରେ କଟକ ମଧ୍ୟ ରହିଛି ଏବଂ କଟକରେ ମଧ୍ୟ ଦେଖିବାକୁ ମିଳିଛି କି ବର୍ଷା, ହାଲକା ବର୍ଷା ମଧ୍ୟ ହୋଇଛି ଏବଂ ଗତକାଲି ରାତିରେ ମଧ୍ୟ ଦେଖିବାକୁ ମିଳିଥିଲା କି ବର୍ଷା ହେଇଥିଲା ଏବଂ ଆଜି ସକାଳୁ ମଧ୍ୟ ପାଗ ମେଘୁଆ ଥିଲା ଏବଂ ଏବେ ଦେଖିବାକୁ ମିଳିଛି କି ହାଲକା ବର୍ଷା ଆରମ୍ଭ ହୋଇଯାଇଛି କଟକରେ ଏବଂ ହାଲକା ପବନ ମଧ୍ୟ ଆରମ୍ଭ ହୋଇଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି କି 4ଟା ଯାଏଁ, ଅର୍ଥାତ୍ ସନ୍ଧ୍ୟା 4ଟା ଯାଏଁ ବର୍ଷା ଜାରି ରହିବ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି ସିଏମସି ଏବଂ ଯେଉଁ ତଳିଆ ଅଞ୍ଚଳରେ ଯେମିତି ପାଣି ୱାଟର ଲଗିଂ ସମସ୍ୟା ନ ଦେଖାଯିବ ସେଥିପ୍ରତି ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଛି।
ଓକେ ଦେବାଶିଷ, କେଉଁ କେଉଁ ସ୍ଥାନ ଗୁଡ଼ିକ କଟକରେ ଜଳବନ୍ଦୀ ହେବାର ଆଶଙ୍କା କରାଯାଉଛି, ପାଣି ଜମିବାର ଆଶଙ୍କା କରାଯାଉଛି ଏବଂ ସେଠାରେ କିଭଳି ବ୍ୟବସ୍ଥା କରାଯାଇଛି, ସିଏମସି ସେଠାରେ କିଭଳି ପହଞ୍ଚିଛି ଦେବାଶିଷ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ ଯେଉଁପରି ଭାବରେ କଟକର ହେଉଛି, କାରଣ ଆପଣ ଯଦି ବିଗତ ଦିନରେ ଦେଖିବେ କଟକର ବିଭିନ୍ନ ସ୍ଥାନ ରହିଛି କି ଜଳବନ୍ଦୀ ଦେଖାଯାଇଥାଏ, ଯେଉଁଟାକି ମୌଳିକ ସମସ୍ୟା କଟକର। ଏବଂ ଯେଉଁପରି ଭାବରେ କଟକର ବିଭିନ୍ନ ସ୍ଥାନ ଯଦି କହିବା ଆମେ ମହାନଦୀ ବିହାର ହଉ କିମ୍ବା ସିଡିଏର କିଛି ସ୍ଥାନ ହଉ କିମ୍ବା ଶେଖ ବଜାର ହଉ, ବାଦାମବାଡ଼ିର ରକ୍ସି ଲେନ୍ଥ ହଉ କିମ୍ବା ବାଦାମବାଡ଼ିର ଖୁଣ୍ଟିଆ ଲେନ୍ଥ ହଉ, ବିଭିନ୍ନ ସ୍ଥାନରେ ପାଣି ଜମି ଯାଇଥାଏ, ଯାହାଫଳରେ ଜନସାଧାରଣମାନେ ଯିବା ଆସିବା କରିବା ପାଇଁ ବାଧା ଉପୁଜେ। କିନ୍ତୁ ତେଣୁକରି ସିଏମସି ମଧ୍ୟ ବ୍ୟାପକ ଦୃଷ୍ଟି ଦେଇଛି। ଯଦି କହିବା ବିଗତ କିଛି ଦିନ ହେବ ଯେଉଁଟାକି ଡ୍ରେନେଜ ସିଷ୍ଟମ, ଯେଉଁଟାକି ବଡ଼ ସମସ୍ୟା ଥାଏ କଟକ ସହରରେ, ତାକୁ ଡ୍ରେନେଜକୁ ବାଗା ଯାଇଛି ସିଏମସି ପକ୍ଷରୁ ଏବଂ ଯାହା ଆଶା କରାଯାଉଛି କି ପାଣି ରହିବ ନାହିଁ, ଡ୍ରେନ୍ ଦ୍ୱାରା ନିଷ୍କାସନ ହେଇଯିବ। କିନ୍ତୁ ଯଦି କହିବା ସିଏମସି ପକ୍ଷରୁ ବିଭିନ୍ନ ସ୍ଥାନରେ ପମ୍ପ ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ପାଣି ଯଥା ଜଲ୍ଦି ନିଷ୍କାସିତ ହେଇଯିବ, ଲୋକମାନେ ଯେମିତି ସୁରୁଖୁରୁରେ ଯିବା ଆସିବା କରିପାରିବେ ସେଥିପ୍ରତି ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଛି। ଖାସ କରିକି ଆମେ ଯଦି କହିବା ବାଦାମବାଡ଼ିର ଯେଉଁ ରକ୍ସି ଲେନ୍ ରହିଛି ସେଠି କାରଣ ପାଣି ବହୁତ ଜମି ରହିଥାଏ, ତେଣୁକରି ତାକୁ ମଧ୍ୟ ଫୋକସ୍ ରଖାଯାଇଛି। ଯେମିତି କଟକ ବାଦାମବାଡ଼ି ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ, ତାକୁ ଯେମିତି
ନିହାତି ଭାବରେ ଆମେ କହିପାରିବା ଯେ ସିଏମସି ପକ୍ଷରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ସହିତ ଦେବାଶିଷ ପଣ୍ଡା ଯୋଡ଼ି ହୋଇଥିଲେ ଆମ ରିପୋର୍ଟର, ଏପଟେ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କର।